ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଦୁଇ ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତ ପ୍ରଥମ ଇନିଂସରେ 404 ରନ୍ କରିଥିଲା। ଏହାପରେ ବାଂଲାଦେଶ ଦଳ ବ୍ୟାଟିଂ କରିବାକୁ ଆସିଥିଲା। ବାଂଲାଦେଶୀ ପ୍ରଶଂସକମାନେ ଆଶା କରିଥିଲେ ଯେ ସେମାନଙ୍କ ବ୍ୟାଟ୍ସମ୍ୟାନମାନେ ଭଲ ପ୍ରଦର୍ଶନ କରିବେ, କିନ୍ତୁ ଶିରାଜ ଆୟୋଜକ ଦଳର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ମହମ୍ମଦ ଶିରାଜ ପ୍ରଥମ ପାଞ୍ଚଟି ୱିକେଟ୍ ମଧ୍ୟରୁ ତିନିଟି ୱିକେଟ୍ ନେଇଥିଲେ। ବାଂଲାଦେଶର ପ୍ରଥମ ଇନିଂସରେ 14ତମ ଓଭର ନେଇ ଆସିଥିଲେ ମହମ୍ମଦ ଶିରାଜ, ଯାହାକି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମହମ୍ମଦ ଶିରାଜ ସେହି ଓଭରର ପ୍ରଥମ ବଲ୍ ଲିଟନ ଦାସଙ୍କୁ ଏକ ବଲ୍ ଫୋପାଡ଼ିଥିଲେ, ଯେଉଁଥିରେ କି ଲିଟନ ଦାସ ପୁରାପୁରି ବିଟ୍ ହୋଇ ଚକମା ଖାଇଯାଇଥିଲେ। ଏହାପରେ ଶିରାଜ ଲିଟନ ଦାସଙ୍କୁ କିଛି କହିଥିଲେ। ଏହାପରେ ବାଂଲାଦେଶୀ ବ୍ୟାଟ୍ସମ୍ୟାନ ଅଙ୍ଗଭଙ୍ଗୀ କରି କହିଥିଲେ ଯେ ଯେପରି ସେ କିଛି ଶୁଣିନାହାନ୍ତି। ଉଭୟ ଖେଳାଳି ପରସ୍ପର ସହ ଯୁକ୍ତିତର୍କ କରି ଅତି ନିକଟତର ହୋଇଯାଇଥିଲେ, ଯାହାଫଳରେ ଅନଫିଲ୍ଡ ଅମ୍ପାୟାର କୌଣସି ପ୍ରକାର ମାମଲାକୁ ଶାନ୍ତ କରୁଥିଲା। କିଛି ସମୟ ପରେ ଶିରାଜ ଓଭରର ଦ୍ୱିତୀୟ ବଲରେ ଲିଟନ ଦାସଙ୍କୁ ବୋଲ୍ଡ କରିଦେଇଥିଲେ। ଏହାପରେ ଶିରାଜ ପ୍ରଥମେ ଓଠରେ ଆଙ୍ଗୁଠି ଲଗାଇ ଉତ୍ସବ ପାଳନ କରିଥିଲେ। ଏହାପରେ କୋହଲି ମଧ୍ୟ ଶିରାଜଙ୍କ ସମର୍ଥନରେ ଆସିଥିଲେ ଏବଂ ଉଭୟ କାନରେ ହାତ ରଖି ଲିଟନ ଦାସଙ୍କୁ ଉପଯୁକ୍ତ ଉତ୍ତର ଦେଇଥିଲେ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।